ନୂଆ ଦଳ ଗଠନ ପୂର୍ବରୁ ମହମ୍ମଦ ମୁକିମଙ୍କ ଯୁବା ସମାବେଶ। ମୁକିମ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ଯୁବ ସମାବେଶ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମୁକିମ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ବାପାଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ସୋଫିଆ କହିଛନ୍ତି, ରାଜନୀତିରେ ପାଦ ଦେବା ଆଗରୁ ମୁକିମ କଟକବାସୀଙ୍କ ସେବା କରୁଥିଲେ। ଦେଶ ଗଢ଼ିବା ପାଇଁ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ବାପା ଗୋଟିଏ ପ୍ରସଙ୍ଗ ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ ବୋଲି ସୋଫିଆ କହିଛନ୍ତି। ଭୟ ନ କରି ଏ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ସୋଫିଆ ଅନୁରୋଧ କରିଛନ୍ତି।
ଆଜି କେବଳ ଆମେ ଏକ ଯୁବ ସମାବେଶ କରିଛେ ମୁକିମ ଫାଉଣ୍ଡେସନ ତରଫରୁ ଏବଂ ତାଙ୍କୁ ଏକ ଟ୍ୟାଗଲାଇନ୍ ଦିଆହେଇଛି, ମୋ ଓଡ଼ିଶା ମୋ ଦାୟିତ୍ୱ। 2026ରୁ 36, 10 ବର୍ଷ ଭିତରେ ଓଡ଼ିଶା 100 ବର୍ଷ ପୂରଣ କରିବ ଭାଷାଭିତ୍ତିକ ରାଜ୍ୟରେ, ସେଥିରେ ତାଙ୍କ ଦାୟିତ୍ୱ। ତେଣୁ ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ। ସେଇ ତାଙ୍କ ଭିତରେ ଯେଉଁ ବହ୍ନି ଅଛି ତାକୁ ଉଜାଗିତ କରାଯିବ। ଓଡ଼ିଶାର ପରିବର୍ତ୍ତନ ପାଇଁ ଯେଉଁ ବିପ୍ଳବର ଆବଶ୍ୟକତା ଅଛି ତାରି ବାର୍ତ୍ତା ଆଜି ଦିଆଯିବ ଏବଂ ଓଡ଼ିଶାକୁ ସଂଗଠିତ କରି ପ୍ରଗତିଶୀଳ ରାଷ୍ଟ୍ର ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ ଆମେ ବ୍ୟବସ୍ଥା କରିବା।
ମତେ ଏବେ ବି ମନେ ଅଛି, 99 ବାତ୍ୟା ଯେତେବେଳେ ହେଇଥିଲା, ଆମେ ମେହେନ୍ଦୀପୁରରେ ରହୁଥିଲୁ। ସେଇ ସମୟରେ ପୁରା ଅନ୍ଧାର ହେଇଗଲା, ଯେହେତୁ ପୁରା ଲାଇନ କଟିଗଲା ବସ୍ତିର। ଆମ ଘରେ ଗୋଟେ ଡିଜି ଥିଲା ସେଇ ସମୟରେ। ମତେ ଏବେ ବି ମନେ ଅଛି, ସେଇ ସମୟରେ ଯେହେତୁ ସାହିରେ ଆମେ ଗୋଟେ ପରିବାର ହିସାବରେ ରହୁ, ନିଜ ଘରେ କେବଳ ସୀମିତ ହେଇକି ରହୁନାହୁଁ, ଗୋଟେ ସାହି ଆମର ସମସ୍ତେ କଟକ ସହରରେ ସେଇ ହିସାବରେ ଗୋଟେ ପରିବାର ହିସାବରେ ଆମେ ରହୁ। ତ ସେଇ ଡିଜିରୁ ମତେ ଏବେ ବି ମନେ ଅଛି, ମୁଁ ବହୁତ ଛୋଟ ଥିଲି, ବାପାଙ୍କ ପାଖରେ ଯେତେବେଳେ ସାହି ଲୋକ ଆସିଥିଲେ, ତୁରନ୍ତ ସେଇ ଡିଜିରୁ ଆମେ ଯୋଉ ଲାଇଟ୍ ଗୁଡାକ, ଷ୍ଟ୍ରିଟର ଲାଇଟ୍ସ ଗୁଡା ଦେଇଥିଲୁ ଆଉ ଲୋକମାନେ କେମିତି ଶାନ୍ତିରେ ରହିବେ, ଖାଇବା ଦବା, ସେ ଦବା, ସବୁ ଜିନିଷ ସେଇ ସମୟରୁ କରୁଥିଲେ। ସେଇ ସମୟରେ ରାଜନୀତିରେ ପାଦ ରଖିନଥିଲେ। ସେଇ ସମୟରେ କେବଳ ଘରୁ ବାହାରିଥିଲେ କି ଆମେ ବାପା ବାହାରିଥିଲେ କି କେମିତି ମୋର ଲୋକମାନେ କେମିତି ସୁଖରେ ରହିପାରିବେ, ମୁଁ ମୋ ଘର ଭିତରେ ଶାନ୍ତିରେ ରହିଲେ ହବ ନାହିଁ। ତ ସେଇ ମନୋଭାବ ମୁଁ ଅତି ଧନ୍ୟ ମନେ କରୁଛି କି କଟକବାସୀ ବିଶ୍ୱାସ କରିକି ମତେ ମଧ୍ୟ ନିର୍ବାଚିତ କରିକି ଏଇ ବୟସରେ ବିଧାନସଭା ପଠେଇଛନ୍ତି।